ରାଜ୍ୟରେ ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟ ଉପରେ ସସ୍ପେନ୍ସ ଜାରି। ଏସବୁ ଭିତରେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଯାହାର ଧୈର୍ଯ୍ୟ ଅଛି ତାର ବିଜୟ ହେବ, ଯାହାର ଧୈର୍ଯ୍ୟ ନାହିଁ ସେ ହାରିବ। ଆକାଶ ସଫା ହେଲାଣି, ଅମିତ ଶାହ କହିସାରିଛନ୍ତି, ନିଷ୍ପତ୍ତି ହେଲେ ଜଣାଇ ଦିଆଯିବ। ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସମୟ ଆସିଲେ ସବୁକିଛି ସ୍ପଷ୍ଟ ହେବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ମନମୋହନଙ୍କ ଏହି ମନ୍ତବ୍ୟ ପରେ ମେଣ୍ଟ ସସ୍ପେନ୍ସ ଆହୁରି ବଢ଼ିଛି। ଗତ କିଛିଦିନ ହେବ ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା ଲାଗି ରହିଛି।
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକ। ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ। ଆକାଶ କ୍ଲିୟର ହେଇକି ଆସିଲାଣି, ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ।
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଦିଲ୍ଲୀରୁ ଫେରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ପ୍ରତିଥର ଯେତେବେଳେ ସେ ଫେରନ୍ତି ଏବଂ ପ୍ରତିକ୍ରିୟା ରଖନ୍ତି, ସେ ଆହୁରି ସସ୍ପେନ୍ସକୁ ବଢ଼ାଇ ଦିଏ ବିଜେଡି ବିଜେପି ମେଣ୍ଟକୁ ନେଇ। ଏବଂ ଏଥର କ'ଣ ଆଭାସ ମିଳୁଛି ତାଙ୍କ ପ୍ରତିକ୍ରିୟାରୁ, ଦୀପକ?
ଦେଖନ୍ତୁ ସୁନିତା, ଏଇଟା ଯଦି କହିବା ସଭାପତିଙ୍କର ତୃତୀୟ ଗସ୍ତ ଥିଲା ଦିଲ୍ଲୀ। ଦିଲ୍ଲୀରୁ ଦୁଇଥର ଯେତେବେଳେ ଫେରିଛନ୍ତି, ଏକାକି ଲଢିବେ, ଏକାକି ସରକାର କରିବେ ବୋଲି ଦୃଢୋକ୍ତି ମାରୁଥିଲେ। କିନ୍ତୁ ଯଦି କହିପାରିବେ, ଏବେ ଯୋଉ ତାଙ୍କର ମନ୍ତବ୍ୟ ରହୁଛି ଯେ କେନ୍ଦ୍ରୀୟ ଅମିତ ଶାହ ନେତୃତ୍ୱ ନିର୍ଣ୍ଣୟ ନେବେ, କାରଣ ଆଲୋଚନା ଚାଲିଛି। 100 ଯେତେବେଳେ ଗତକାଲି ପଚରା ହେଇଥିଲା, 147ଟା ଆପଣ ବିଧାୟକଙ୍କ ଲିଷ୍ଟ ନେଇକି ଯାଇଥିଲେ, ମୋହର ନା ହଁ ମୋହର ବାଜି ସାରିଛି, ଖାଲି ଔପଚାରିକ ଘୋଷଣା ହବ। କିନ୍ତୁ ଆଜି ଯେହେତୁ କହିଛନ୍ତି ଯେ ଆଲୋଚନା ଚାଲିଛି, ଯଦି ଯୋଉ ଯାହାଙ୍କର ଧୈର୍ଯ୍ୟ ଅଛି ସେମାନେ ଜିତିବେ, ଯାହାର ଧୈର୍ଯ୍ୟ ନାହିଁ ସେମାନେ ହାରିବେ। ଆକାଶ ବି ସଫା ହେଲାଣି। କୋଉଠି ନା କୋଉଠି ଗୋଟେ ଝୁଲା ମେଣ୍ଟର ଯୋଉ ଗୋଟେ ଆଲୋଚନା ଝୁଲେଇକି ରଖିଛନ୍ତି, ସବୁ ନିଷ୍ପତ୍ତି କେନ୍ଦ୍ର ନବ, ନିର୍ଣ୍ଣୟ ନେବ। ମୋଦିଜୀ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ, ଏଇ ତିନି ଜଣ ପାଖରେ ରହିଛି ମେଣ୍ଟର ଚର୍ଚ୍ଚା। ଆଉ ତାଙ୍କ ମେଣ୍ଟ ଯଦି ହୁଏ, ସେଇ ଯୋଉ ପ୍ରାର୍ଥୀ ମାନଙ୍କର ନାଁ କୋଉଠି କିଏ ତାଙ୍କର ନାଁ ଘୋଷଣା ହେଇପାରେ। ଯଦି ପ୍ରାର୍ଥୀ ନ ହୁଅନ୍ତି ତାହେଲେ ଏକାକି ଲଢିବ ବିଜେପି। ଏଇଟା ମାନେ ସବୁଠି ମେଣ୍ଟ ଉପରେ ଝୁଲିକି ରହିଛି। ଯଦି କହିପାରିବା ବିଜେପି କାର୍ଯ୍ୟାଳୟ କୁହନ୍ତୁ କି ନେତୃବୃନ୍ଦ କୁହନ୍ତୁ, ସମସ୍ତେ କେବେ ଘୋଷଣା କରିବେ, ମେଣ୍ଟ ହବ କି ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ନେତୃବୃନ୍ଦ ତାରିଖ ଘୋଷଣା ହେଇସାରିଲାଣି, ପାଖାପାଖି 10ରୁ 12 ଦିନ ହେଇଗଲାଣି। କିଛି ଯଦି କହିବେ ଯୋଉ ପ୍ରାର୍ଥୀମାନେ ତାଙ୍କର କାର୍ଯ୍ୟକର୍ତ୍ତା ପାଖକୁ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ସ୍ପଷ୍ଟ ଚିତ୍ର ପାଉନାହାନ୍ତି। ସେଇଥିପାଇଁ ସମସ୍ତେ ଅନେଇଛନ୍ତି ଯଥାଶୀଘ୍ର ଯଦି କେନ୍ଦ୍ର ଯଦି ଜେପି ନଡ୍ଡା କୁହନ୍ତୁ କି ଅମିତ ଶାହ କୁହନ୍ତୁ, ତାଙ୍କର ଘୋଷଣା କରିସାରିଲା ପରେ ମେଣ୍ଟର ସ୍ପଷ୍ଟ ଚିତ୍ର ଜାଣିଲା ପରେ ରଣନୀତି ତିଆରି କରିବ 2024 ପାଇଁ ବିଜେପି।
ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।